ମେଷ ରାଶି, Three of Wands, Eight of Cups, Justice card। ଆଜି ନ୍ୟାୟ ମିଳିବ ଆପଣଙ୍କୁ। ଆଜି କିଛି ଫାଇନାନ୍ସିଆଲ ଆପ୍ରୁଭାଲ୍ ମିଳିପାରେ, ବ୍ୟାଙ୍କ ଯାଇପାରନ୍ତି। ଏନର୍ଜି ଲେଭେଲ୍ ଆଜି ଚେଞ୍ଜ ହେବ, ଖୁସି ଉତ୍ସାହୀ ରହିବେ। ବହୁତ ଭଲ ଦିନ ଅଛି। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟିବ ଆପଣଙ୍କର। ଆଜି ଯଦି ଫୋନ୍ କିଣିବା ଅଛି କିମ୍ବା ଫୋନ୍ରେ କିଛି କାମ ଅଛି କରିବା ପାଇଁ କି କରିନିଅନ୍ତୁ, ଏ କାମ ବି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Wands, Six of Wands reverse ଆସୁଛି, କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ହଁ କହିଥିଲେ, ଯେଉଁମାନେ କୋଅପରେସନ୍ କରିବେ ବୋଲି କହିଥିଲେ, ଲାଷ୍ଟ ମୋମେଣ୍ଟରେ ଆଜି ନା କହିପାରନ୍ତି। ସେଥିପାଇଁ କି ମାଇଣ୍ଡ ସେଟ୍ କରନ୍ତୁ, ପ୍ରିପେୟାର ରୁହନ୍ତୁ ଏକା ଏକା ସବୁ କାମ କରିବା ପାଇଁକି, ନଚେତ୍ ଆପଣ ଟାଇମ୍ ସେଡ୍ୟୁଲ୍ ଚେଞ୍ଜ କରନ୍ତୁ। ଆଜି କୌଣସି ଜିନିଷରୁ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଧିକା କରିବେ। ଆପଣଙ୍କୁ ଆଜି ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କୌଣସି ଗରିବ ବ୍ୟକ୍ତିଙ୍କୁ ଜୋତା କିମ୍ବା କିଛି ତେଲ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Wands, King of Wands, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଆଜି ସବୁ ବହୁତ ପଜିଟିଭ୍ ସବୁ ଜିନିଷ ଆପଣଙ୍କ ସହିତ ହେବ, ଏ ବହୁତ ଭଲ କଥା। ସେତିକି ନାହିଁ, ଆପଣ ଆଜି ପାରିବାରିକ ଲାଇଫ୍କୁ ଭଲ ମଧ୍ୟ ଏନ୍ଜୟ କରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ସପୋର୍ଟ ମିଳିବ, ତା ସହିତ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ବଢ଼ିଆ ରହିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ଆପଣଙ୍କର ଶୁଭ କାର୍ଯ୍ୟ ମଧ୍ୟ ହେବ। କିଛି ପୂଜା ପାଠ ଅନୁଷ୍ଠାନ ଯଦି କରିବାକୁ ଅଛି, ଏ ଦିଗ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ଆଜି ଆପଣ ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଅନ୍ୟଠାରୁ କିଛି ଆଣିକି ଚଳିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏତେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇଥିରେ ସେଇଥିରେ ଆପଣ ଟାଇମ୍ ଦେଇଦେବେ, ଅଲଗା ଇମ୍ପୋର୍ଟାଣ୍ଟ କାମ ଆଜି ନେଗ୍ଲେକ୍ଟ ବି ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଜିନିଷ ମିସପ୍ଲେସ୍ ହେଇଯାଇପାରେ, ଖୋଜିବାରେ ବି ଟାଇମ୍ ୱେଷ୍ଟ ହେବ। ଆଜି ବ୍ୟସ୍ତ ରହିବେ, ଖାଦ୍ୟ କଷ୍ଟ ବି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ଏକଦମ ପୁରା ବ୍ୟସ୍ତ ବିବ୍ରତ ହେଇକି ସାରିବା ପାଇଁକି ଟ୍ରାଏ କରନ୍ତୁନି। ସମୟ ପୂର୍ବରୁ କିଛି ସରେ ନାହିଁ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Swords, Ten of Swords, Seven of Swords। ଆପଣ ଆଜି ଖୁସି ରହିବେ। ଆପଣ ଲଢ଼ନ୍ତୁ, ଲଢ଼ିଲେ ବି ଜିତିବେ। କାମକୁ ଆଜି ଫୋକସ୍ କରିବେ, କୌଣସି ବ୍ୟକ୍ତି ସହଯୋଗ ବି କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସୁନ୍ଦର ଆପଣ ସୁନ୍ଦର ଭାବରେ କଟେଇବେ। ଏକ ମନର କଥା ଆଜି ପୂରଣ ହେବ, କିଛି ପ୍ରଫିଟ୍ ମିଳିବ କରିଥିବା ପରିଶ୍ରମର ଫଳ ପାଇଁକି। ଆପଣ ଆଜି ସଜାଗ ରୁହନ୍ତୁ, କେତେବେଳେ ବି ଗୁଡ୍ ମେସେଜ୍ ମିଳିପାରେ କିମ୍ବା କୌଣସି ଅପରଚ୍ୟୁନିଟି ମିଳିପାରେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି ଯେଉଁମାନେ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ଅଛନ୍ତି, ଆପଣଙ୍କର କିଛି କାମ ହେଉଛି, ଆଜି ବହୁତ କିଛି ଭଲ ପଜିଟିଭ୍ ରେସ୍ପନ୍ସ ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Knight of Cups, Queen of Pentacles, the World card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ବହୁତ ଭଲ ଭାବରେ ଆଜି କରି ବସିବେ। ରେଷ୍ଟର ଚାନ୍ସ ଥିଲେ ମଧ୍ୟ ଆପଣ ନିଜେ ନିଜେ ଆଜି ରେଷ୍ଟକୁ ନେବା ପାଇଁକି ଚାହିଁବେ ନାହିଁ। କିଛି କାମ କରିକି ଖୁସି ହେବାକୁ ଚାହିଁବେ। ବହୁତ ଭଲ କଥା। ଆପଣ କାମ ସହିତ ବି ଆଜି ଏନ୍ଜୟ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଓଭର ପ୍ରେସରରେ ରହିବେ। କିଛି ଆପଣଙ୍କର ପିତାଙ୍କୁ ନେଇକି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ବିଜି ରହିବେ, ଲେଟ୍ରେ ଶୋଇବେ ଆଜି, କାରଣ କିଛି ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। ତା ସହିତ ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ବି ମିଳିବ। ଆଉ ଆପଣଙ୍କର ମାଇଣ୍ଡ ସେଟ୍କୁ ଆଜି ଚେଞ୍ଜ କରିବେ, କିଛି ରୁଟିନ୍ କରିବେ, କିଛି ପ୍ରିନ୍ସିପୁଲକୁ ଫଲୋ କରିବେ, ପ୍ରିନ୍ସିପୁଲ ବନେଇବେ ମଧ୍ୟ। ଏସବୁ କ୍ୟାରିୟର ପାଇଁକି, ନିଜ କାମକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବିଭିନ୍ନ ଲୋକ ସହିତ ମିଟିଂ ଯଦି କିଛି ଅଛି, ସାକ୍ଷାତକାର କରିବାକୁ ଅଛି, ଏ କାମ ବି କରିନିଅନ୍ତୁ, ଇଏ ବି ଭଲ ରହିବ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Moon card, Queen of Wands, the Sun card. Sun card, Moon card ଯେତେବେଳେ ଆସେ, ସେତେବେଳେ ଆପଣ ମା ଆଉ ବାବାଙ୍କ ସହିତ, ଫାଦରଙ୍କ ସହିତ କ୍ଲୋଜ୍ ରହିବେ। ଆଜି ନିଶ୍ଚୟ ପରିବାର ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ ଗୁରୁଜନଙ୍କ ସହିତ, ଆପଣଙ୍କର ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଅପରଚ୍ୟୁନିଟି ମିଳିବ, ଖୁସି ଏନର୍ଜି ମିଳିବ। ଆପଣଙ୍କର ମାଇଣ୍ଡ ଆଜି ଚେଞ୍ଜ ମଧ୍ୟ ହେବ। କିଛି ଉଚ୍ଚ କାମ କରିବାକୁ ଅଛି, କୌଣସି ହାୟର ଅଥରିଟିଙ୍କ ସହିତ କଣ୍ଟାକ୍ଟ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେବ। ବିୟୁଟିଫୁଲ୍ ଡେ ଅଛି। ସୁନ୍ଦର ଭାବରେ ଦିନକୁ ଏନ୍ଜୟ କରିବେ। ତା ସହିତ କିଛି ଲାଭ ବି ମିଳିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ କିଛି ଗୁଡ଼ କଳା ରାଶି ସୂର୍ଯ୍ୟନାରାୟଣଙ୍କୁ ଜଳରେ ପକାଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Swords, Seven of Cups, the Chariot card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ନ୍ୟାଚୁରାଲ ୱେରେ ଚାହାନ୍ତୁ। ଆଜି କିଛି ବ୍ୟସ୍ତ ହୋଇକି ଚେଞ୍ଜ କରିବା କିଛି ଏସବୁ ଦିଗରେ ହୁଅନ୍ତୁ ନାହିଁ। ଲୁଜର ହେବେ, ହେଲ୍ଥ ପ୍ରୋବ୍ଲେମ୍ ଆସିବ। ସବୁ ଜିନିଷର ପରିପକ୍ୱ ହୋଇଥାଏ ଟାଇମ୍ରେ, ଠିକ୍ ଟାଇମ୍ରେ। ଟାଇମ୍ ପୂର୍ବରୁ ଯଦି ଆମକୁ କିଛି ପ୍ରାପ୍ତି ହୁଏ, ମ୍ୟାଚୁରିଟି ନଥାଏ ସେ ଜିନିଷରେ, ଆପଣ ଅପେକ୍ଷା କରିବାକୁ ପଡ଼ିବ। କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଟ୍ରାଏ କରିବେ, ଆପଣ ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାବାର୍ତ୍ତାକୁ ନେଇକି ଯଦି ଆପଣ କିଛି ଚେଞ୍ଜ ଚାହୁଁଛନ୍ତି, ଏ ଦିଗରେ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ଏମିତି ସିଚୁଏସନ୍କୁ ଆପଣଙ୍କୁ ମିଳିବ, ସିଚୁଏସନ୍କୁ କୋପ୍ କରିପାରିବେ ନାହିଁ। ଆପଣଙ୍କର ସେଇଟା ପ୍ରୋବ୍ଲେମ୍, ସିଚୁଏସନ୍ର ପ୍ରୋବ୍ଲେମ୍ ନୁହଁ। ଲାଇଫ୍ରେ ଆମକୁ ସିଚୁଏସନ୍ ଅନୁସାରେ ଚେଞ୍ଜ କରିବାକୁ ପଡ଼ିଥାଏ। ଆଜି ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁନି। ନ୍ୟାଚୁରାଲ ୱେରେ ସେ ହେବ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଆପଣ ଖୁସି ରୁହନ୍ତୁ ବା ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Pentacles, the Star card, the Hermit card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ପରିବାର ଲୋକଙ୍କ ସହିତ ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆଜି ପସନ୍ଦର ଖାଦ୍ୟ ବି ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି କରିବା ପାଇଁକି, ଏ ଦିଗ ବି ଭଲ ରହିବ। ଆପଣ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କରିବା ପାଇଁ ଅଛି, କରିପାରନ୍ତି, କାରଣ ଶନିବାର ବି କାମ କଲେ ଲଙ୍ଗ୍ ଟର୍ମ ପାଇଁକି ରହେ। ଆପଣ ମହିଳାମାନେ ଯଦି କିଛି ମନାନ୍ତର ମତାନ୍ତର ଥିଲା, ଆପଣଙ୍କର ଆଜି ଏ ଡିସ୍ପ୍ୟୁଟ୍ ଓଭର ହେବ। ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟ୍ ହେବ, ଯାହାଦ୍ୱାରା କି ଆପଣ ଖୁସି ରହିବେ। ଗେଟ୍ ଟୁଗେଦର ଯଦି ଅଛି, ଏଥିରେ ବି ବହୁତ ବଢ଼ିଆ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି କଳା ରାଶି କ୍ଷୀର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, Six of Cups, reverse ଆସୁଛି, ଫାଇଭ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଉଦାସ ହୁଅନ୍ତୁ ନାହିଁ। ଲାଇଫ୍ ସବୁବେଳେ ସ୍ମୁଥ୍ ଯାଇନଥାଏ। ଦୁଃଖ ସୁଖ, ଆଲୋକ ଅନ୍ଧାର ଏସବୁ ହେଉଛି ଆମ ଲାଇଫ୍ର ଜର୍ଣ୍ଣିଂର, ଏସବୁ ହେଉଛି ମାଇଲ ଖୁଣ୍ଟ। ଆକୁ ଆମେ କ୍ରସ୍ କରି କରିକି ଯିବାକୁ ଆଗକୁ ପଡ଼ିଥାଏ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରୁଛନ୍ତି, କନ୍ସପିରେସି କରୁଛନ୍ତି କିମ୍ବା ନିଜ ଲୋକ ହେଇକି ଧୋକା ଦେଉଛନ୍ତି କିମ୍ବା ଭଲ ବ୍ୟବହାର କରୁନାହାନ୍ତି, ଆପଣ ଏଇସବୁ ଦିଗକୁ ନେଇକି ଅଧିକ ସିରିୟସ୍ ହୁଅନ୍ତୁ ନାହିଁ, ଇଗ୍ନୋର କରିଦିଅନ୍ତୁ। କୌଣସି ଯେଉଁ ବ୍ୟକ୍ତି ଭଲ ଥାଆନ୍ତି, ବେଳେବେଳେ ଯଦି ଖରାପ ହୁଅନ୍ତି, କିଛି ବି ଲାଇଫ୍ରେ ବି ଚେଞ୍ଜ ହେଇଥାଏ, ନ୍ୟାଚୁରାଲ୍ we ଭାବନ୍ତୁ। ଆମେ ବି ସେମିତି ବେଳେବେଳେ ଖରାପ ହେଇପାରିବା। ତେଣୁ କୌଣସି ବ୍ୟକ୍ତିକୁ ଆଜି ମାଫ କରନ୍ତୁ, ନଚେତ ଇଗ୍ନୋର କରନ୍ତୁ। ନିଜ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନିଜ ଭିତରେ ନିଜେ ରୁହନ୍ତୁ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଆମେ ବେଳେବେଳେ ଲଢ଼ିକି ନିଜର ଏନର୍ଜିକୁ ନେଗେଟିଭରେ ଦେଇଦେଉ, କିଛି ବି ରିଟର୍ଣ୍ଣ ମିଳେ ନା, ଆମେ ନେଗେଟିଭରେ ଦେଇ ଦେଇ ଚାଲିଥାଉ। ଯେତେବେଳେ ଷ୍ଟପ୍ କରିବୁ, ନାଇଁ ମୋତେ ଏଇ ବିଷୟ ମୋତେ ଷ୍ଟପ୍ ଆଉ ଦରକାର ନାହିଁ, ତେଣୁ ନିଜ ଭିତରେ ରହିବା, ଇଏ ବରଂ ହେଉଛି ଶାନ୍ତି ବି ମିଳିଥିବ। ଆଜି କିଛି ଶାନ୍ତି ଖୋଜନ୍ତୁ। ଲଢ଼େଇ ଝଗଡ଼ା କିମ୍ବା କୌଣସି ଜିନିଷକୁ ଅତି ସିରିୟସ୍, ଓଭର ସିରିୟସ୍ ନେଇକି ଡ୍ୟୁଟିଫୁଲ୍ ହେଇକି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ସିମ୍ପଲ୍ ରୁହନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Pentacles, Seven of Pentacles, the Knight of Pentacles। ଆପଣଙ୍କୁ ଆଜି ବହୁତ ବଢ଼ିଆ ରେସ୍ପଣ୍ଡ ମିଳିବ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ମିଳିବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ। ସବୁଠୁ ବଡ଼ କଥା ହେଲା କିଛି ଅର୍ଥ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ସ୍ପେଶାଲ ଡେ ଅଛି, ଖୁସି ରହିବେ। ଦୂରଯାତ୍ରା ସମ୍ବନ୍ଧରେ ଯେଉଁମାନେ ଷ୍ଟେପ୍ ନେବାକୁ ଅଛି ନିଅନ୍ତୁ, ଇଏ ବି ଭଲ ରହିବ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ସ୍ପିରିଚୁଆଲ ଜର୍ଣ୍ଣି କରୁଛନ୍ତି, ଯାତ୍ରା ମଧ୍ୟ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କ ମିଟିଂ, କଥାବାର୍ତ୍ତା, ଗେଟ୍ ଟୁଗେଦର ଯଦି ଅଛି, ସୁନ୍ଦର ଭାବରେ ଆପଣ ଏନ୍ଜୟ କରିବେ। ଆଉ କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଆପଣ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Swords, Four of Swords, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ଅପରଚ୍ୟୁନିଟି ମିଳିବ, କିନ୍ତୁ ବହୁତ ପେ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଏକ ପରିବର୍ତ୍ତନକୁ ଆପଣ ଯଦି ଠିକ୍ ଭାବରେ କରିବେ, ନିଜକୁ ପରିବର୍ତ୍ତିତ କରିବେ, ତାହେଲେ ଆପଣଙ୍କର ଚେଞ୍ଜ ହେବ। ମଣିଷର ଇଗୋ ଯେତେବେଳେ ଥାଏ ବା ଅହଙ୍କାରପୂର୍ଣ୍ଣ ଯେତେବେଳେ ବ୍ୟକ୍ତି ଥାଆନ୍ତି, ମଣିଷର ସେତେବେଳେ ନେଗେଟିଭ୍ ଏନର୍ଜି ତାଙ୍କ ଭିତରେ ଭରିଥାଏ ଆଉ ଶାନ୍ତି ପାଆନ୍ତିନି, ଅଶାନ୍ତି ମଧ୍ୟ ନିଜେ ଥାଆନ୍ତି। ଆଉ ନେଗେଟିଭ୍ ଜିନିଷ, ଅହଙ୍କାର ହେଉଛି ଏକ ନେଗେଟିଭ୍ ପାୱାର। ଏ ବ୍ୟକ୍ତିକୁ, ମଣିଷକୁ ଡାଉନ୍ କରିଥାଏ, ମଣିଷକୁ ଅଶାନ୍ତି କଷ୍ଟ ଦେଇଥାଏ। ଆପଣ ଏସବୁକୁ ଆଜି ତ୍ୟାଗ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା କିଛି ପରିମାଣରେ ଭଲ ରହିବ। ଆପଣଙ୍କର ଗାଡ଼ି, ଘର ପାଇଁକି କିଛି ହାଉସ୍ ହୋଲ୍ଡ ଦ୍ରବ୍ୟ କିଣାକିଣି କରିବାକୁ ଅଛି, ଏସବୁ ଆପଣ କିଣିବେ। ଆପଣଙ୍କ ମାଆଙ୍କୁ ନେଇକି ଆଜି କିଛି ସମୟ ଦିଅନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।